ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ଭାରତ ସ୍ୱାଧୀନ ହେବାର 75 ବରଷ ପୁରଲା ଉପରେ ଆଜାଦି କା ଅମୃତ ମହୋତ୍ସବ ସାରା ଦେଶେ ଭିନ୍ ଭିନ୍ ଠାନେ ପାଳନ କରାଯାଉଛି। ଇଏ ଉଧେ ଫି ଦିନ ସକାଳ ପେପର ତରଫୁଁ ଆରୁ ଡାକ୍ତର ରାମକୃଷ୍ଣ ପୁରୋହିତଙ୍କର ସହଯୋଗରେ ବରଗଡ଼ ପୁରୋହିତ ଜେନେରାଲ ହସ୍ପିଟାଲ ଠାନୁ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରାରେ ବାହାରି ଭିନ୍ ଭିନ୍ ଦେଶଭକ୍ତିର ସ୍ଲୋଗାନ ଦେଇ ସହର କିନ୍ଦ୍ରି ଜାତୀୟ ପତାକା ଲହରାଇଥିଲେ। ଗାନ୍ଧୀ ଛକ ଠାନେ ଥିବାର ଜାତିର ବା ମହାତ୍ମା ଗାନ୍ଧୀଙ୍କର ଟେଚୁନ ଫୁଲମାଲ ପିନ୍ଧେଇଥିଲେ। ଶୋଭାଯାତ୍ରାକେ ବରଗଡ଼ ଏସ୍ପି ପାରମର ସ୍ମିତ ପୁରୁଷୋତ୍ତମ ଦାସ ବାହାରି ବିଜେ କରିଥିବାର ବେଲକେ ଆଘର ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଡାକ୍ତର ରାମକୃଷ୍ଣ ପୁରୋହିତ, ଏମ୍ଏଲ୍ଏ ଦେବେଶ ଆଚାର୍ଯ୍ୟ ସାଙ୍ଗେ ପୁଲିସ କର୍ମଚାରୀ, ଛାତ୍ରଛାତ୍ରୀ ଆରୁ ସକାଳ ପେପରର ଜିଲ୍ଲା ରିପୋର୍ଟର ସୁରେନ୍ଦ୍ର ହୋତା ସାମିଲ ଥିଲେ। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।